ଆଜି ଜନୈକ ଡ୍ରାଇଭର ବନ୍ଧୁଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇ ଓଡିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଶାଖା ପକ୍ଷରୁ ସ୍ୱର୍ଗତ ସାହୁଙ୍କ ଗ୍ରାମକୁ ଯାଇ କିଛି ସହାୟତା ପ୍ରଦାନ କରିଥିବା ବେଳେ ସମବେଦନା ଜଣାଇଛନ୍ତି। ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ନାରାୟଣ ସାହୁଙ୍କ ଆକସ୍ମିକ ଭାବେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସେ ଦୀର୍ଘ 6 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ଗୋଟିଏ ଝିଅକୁ 4 ବର୍ଷ ଓ ଗୋଟିଏ ପୁଅର 1 ମାସ ପୂର୍ବରୁ ଜନ୍ମୋତ୍ସବ ଯାଇଛି। ଏମିତିକା ସ୍ଥିତିରେ ନାରାୟଣ ସମସ୍ତଙ୍କୁ ପର କରି ପରପାରିକୁ ପଳାଇଗଲେ। ଆଜି ସ୍ୱର୍ଗତଙ୍କ ଏକାଦଶ ଅବସରରେ ତାଙ୍କରି ବାସଭବନକୁ ଯାଇ ସଂଘ ପକ୍ଷରୁ 10,000 ଟଙ୍କା ଓ ଚାଉଳ ଏକ ପ୍ୟାକେଟ୍ ଦେବା ସହ ସମବେଦନା ଜଣାଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲା କମିଟି ଉପସଭାପତି ସୁମନ ଆଲଟିଆ, ସହ ସମ୍ପାଦକ ସୁରେଶ ସିଂ, ଦିଲୀପ କୁମାର ସାହୁ, ଉପଦେଷ୍ଟା କୁମାର ବଳଙ୍କ ସମେତ ଆସିକା ଶାଖା, ଶେରଗଡ଼ ଶାଖା ଏବଂ ପାଟପୁର ଶାଖାର ପ୍ରଦୀପ, ସୁରେଶ, ନାରାୟଣ, ସିଲୁ, ଜୟ ଓ ରବୀନ୍ଦ୍ର ପ୍ରମୁଖ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘମ୍ ଶରଣମ୍ ଗଚ୍ଛାମି ଏବଂ ପ୍ରତି କାର୍ଯ୍ୟରେ ଏକତାର ହିଁ ବଳ ବୋଲି ମତପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଗଞ୍ଜାମ ଜିଲ୍ଲା କମିଟିର ମୁଁ ସହ ସମ୍ପାଦକ ସୁରେଶ କୁମାର ସିଂ। ଆଜି ଆମେ ଆସିଥିଲୁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର ଭଗବାନପୁର ଗ୍ରାମର ଯେଉଁ ଭାଇ ନାରାୟଣ ଭାଇଙ୍କର ଦେହାନ୍ତ ହେଇଥିଲା। ଆମେ ଓଡିଶା ଡ୍ରାଇଭର ମହାସଂଘ ଏବଂ ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁ ପ୍ରତ୍ୟେକ ଶାଖାରୁ ଆମେ କିଛି କିଛି ଆର୍ଥିକ ରାଶି ସହାୟତା କରିଥିଲୁ, ଏଠି ଆମେ ଭାଇଙ୍କୁ ସହାୟତା ଦେବା ପାଇଁ ଆସିଥିଲୁ। ସବୁଠୁ ବଡ଼ ଦୁଃଖର କଥା ତ ଭାଇ ଚାଲି ଯାଇଛନ୍ତି, ବହୁତ କଷ୍ଟର କଥା। ଆଉ ଗୋଟେ ବଡ଼ ଖୁସିର କଥା ଯେ ଆମେ ଆଜି ଯେଉଁଠି ଆସିଛୁ, ଏଇଟା ହେଉଛି ବୁଗୁଡ଼ା ବ୍ଲକ ଭଗବାନପୁର ଗାଁ, ଯେଉଁଟାକି ଆମ ଯେଉଁ ଓଡିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ପଞ୍ଚୁ ପାଣ୍ଡବ ଭାଇ ଅଛନ୍ତି, ତାଙ୍କ ଭିତରୁ ଆମ ରାଜ୍ୟ ସମ୍ପାଦକ ଯିଏ ଅଛନ୍ତି ସୁମନ ଆଲଟିଆ ଭାଇ, ସୁମନ ଭାଇଙ୍କର ଗାଁକୁ ଆମେ ଆସିଛୁ। ସୁମନ ଭାଇ ହେଉଛନ୍ତି ଆମ ଗଞ୍ଜାମ ଜିଲ୍ଲାର ସଭାପତି।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ବହୁତ ଦୁଃଖର ବିଷୟ, ନାରାୟଣ ଭାଇ ତ ଆମର ଚାଲିଯାଇଛନ୍ତି। ଯେଉଁଦିନ ଭାଇଙ୍କର ଦେହାନ୍ତ ହେଇଥିଲା, ଆମର ଭାଇ ମୋତେ ଫୋନ୍ କରିକି ଜଣେଇଲେ, ଆଉ ଆମର ଭାଇଙ୍କର ଜଣେ ଦେହାନ୍ତ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆସିଲି, ମେଡ଼ିକାଲରେ ଦେଖା କରିପାରିଲି। ମୁଁ ମେଡ଼ିକାଲ ଆସିଲେ ଆସି ଭାଇକି ଗାଁକୁ ନେଇକରି ପଳେଇ ଆସିଥିଲେ। ତାପରେ ରାତି 10ଟା ବେଳେ ଯେଉଁଠି ଶ୍ମଶାନ ଘାଟକୁ ଆମେ ଆସିଥିଲୁ, 8-10 ଜଣ ଭାଇ ଆସିଲୁ, ଆସିକି ଭାଇକି ଶେଷକୃତ୍ୟ ସମ୍ପନ୍ନ କଲୁ, କରିକି ସେଦିନ ଭାଇ ଯାଇଥିଲୁ। ଆଉ ଆମର ଗଞ୍ଜାମ ଜିଲ୍ଲାରୁ ଯାହା ଆମର କିଛି କଲେକ୍ସନ୍ ଆସିଲା, ଆମ ବୁଗୁଡ଼ା ବ୍ଲକରୁ ଭାଇମାନେ ଯାହା କଲେକ୍ସନ୍ ଦେଲେ, ଆଉ 10,000 ଟଙ୍କା ଆଉ ଗୋଟିଏ ଚାଉଳ ପ୍ୟାକେଟ୍ ଭାଇଙ୍କୁ ଦେବା ପାଇଁ ଆମେ ଏତିକି ଭାଇକି ଦେଉଛୁ।
ଭାଇ, ଆମେ ଆସିଥିଲୁ ଆମର ନାରାୟଣ ଭାଇଙ୍କର ଦେହାନ୍ତରେ ଆମେ ଭଗବାନପୁର ଗ୍ରାମ ଆଉ ଆମର ବୁଗୁଡ଼ା ବ୍ଲକର ଶାଖାରୁ ଆମର ରାଧାମୋହନ ଭାଇ ଆଉ ସମସ୍ତ ବ୍ଲକରୁ ମଧ୍ୟ ଭାଇମାନେ ଆସିଛନ୍ତି। ଆଉ ଯାହା କିଛି ସବୁ ବ୍ଲକରୁ, ଜିଲ୍ଲାରୁ ସବୁ ବ୍ଲକରୁ ସାହାଯ୍ୟ ଯାଇଥିଲା, ଯେଉଁ ଭାଇମାନେ କିଛି କିଛି ସାହାଯ୍ୟ କରିଥିଲେ, ତାହା ନେଇକି ଆସିଛୁ ଆଉ ତାଙ୍କ ଘରକୁ ଦେଇଦେବୁ। ଆଉ ଏତିକି ଯେ ଆମେ ତ ତାଙ୍କର ଅକାଳ ବିୟୋଗ ହେଇଛି, ଆମେ ତ ଯେତିକି ହେଇପାରୁଛି ଆମର ଡ୍ରାଇଭର ଭାଇ ବନ୍ଧୁମାନେ ସେତିକି ଆମେ ସାହାଯ୍ୟ କରିପାରୁଛୁ। ଆଉ
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲାର ଜିଲ୍ଲା କମିଟି ମୁଁ ସହ ସମ୍ପାଦକ ସୁରେଶ କୁମାର ସିଂ, ଆମର ଜିଲ୍ଲା ସଭାପତି ସୁମନ ଭାଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତ ଆମେ ଆଜି ଆସିଥିଲୁ ଯେ ଏଇଠି ବୁଗୁଡ଼ା ବ୍ଲକର ଭଗବାନପୁର ଗ୍ରାମର ଯେଉଁ ଭାଇ ଆମର ଦେହାନ୍ତ ହେଇଥିଲେ ନାରାୟଣ ଭାଇ, ଦୁଃଖର କଥା। ତ ଆମେ ଆସିଥିଲୁ ଡ୍ରାଇଭର ଭାଇମାନେ କିଛି ସହାୟତା ଦେବା ପାଇଁ। ଆମର ଯେଉଁ ବ୍ଲକ ମାନରୁ କିଛି କଲେକ୍ସନ୍ ହେଇଥିଲା ଗଞ୍ଜାମ ଜିଲ୍ଲାର ସମସ୍ତ ଶାଖାରୁ କିଛି ସହାୟତା ଦେବା ପାଇଁ ଆସିଥିଲୁ। ତ ଏ ଦୁଃଖ ଭିତରେ ଗୋଟେ ଖୁସିର କଥା ରହିଛି, ଆମର ଯେଉଁ ପଞ୍ଚୁ ପାଣ୍ଡବ ଭାଇ ପ୍ରତିଷ୍ଠାତା ଅଛନ୍ତି ଆମର ଯେଉଁ ଓଡିଶା ଡ୍ରାଇଭର ମହାସଂଘର, ସେ ଭିତରୁ ପଞ୍ଚୁ ପାଣ୍ଡବ ଭାଇ କହିଲେ ତ ଅଜୁ ଭାଇ ଅଛନ୍ତି, ତାଙ୍କ ଅଜୁ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ତାଙ୍କ ଭିତରୁ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି। ଏଇ ଗାଁ ହେଉଛି, ଏଇ ମାଟିରେ ଜନ୍ମ ହୋଇଛନ୍ତି ସୁମନ ଭାଇ, ବର୍ତ୍ତମାନ ଆଜି ଆମ ଗହଣରେ ଅଛନ୍ତି। ବଡ଼ ଖୁସିର କଥା, ତାଙ୍କ ଗାଁକୁ ଆମେ ଆସିଥିଲୁ। ଦୁଃଖର ବିଷୟ ତ ଭାଇ ଚାଲି ଯାଇଛନ୍ତି, କିନ୍ତୁ ଦୁଃଖର ଭିତରେ ଗୋଟେ ସୁଖ ମଧ୍ୟ ଅଛି ଯେ ଆମ ସୁମନ ଭାଇ ଆମ ସାମ୍ନାରେ ଅଛନ୍ତି। ଭାଇ ହେଉଛନ୍ତି ଆମ ରାଜ୍ୟ କମିଟି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ଅଛନ୍ତି, ତା ଭିତରୁ ସମ୍ପାଦକ ହେଉଛନ୍ତି ଆମର ଉପସଭାପତି ହେଉଛନ୍ତି ଆମର ସୁମନ ଭାଇ। ଆଉ ଗୋଟେ ଖୁସିର କଥା, ଆଉ ଆସିଛନ୍ତି ବର୍ତ୍ତମାନ ଆମ ଗଞ୍ଜାମ ଜିଲ୍ଲା କମିଟିର ସୁରେନ୍ଦ୍ର କୁମାର ବଣ, ଇଏ ହେଉଛନ୍ତି ଉପଦେଷ୍ଟା।